ଶୈଳବାଳା ମହାବିଦ୍ୟାଳୟର ଶିକ୍ଷା ବିଭାଗ ପକ୍ଷରୁ ଜାତୀୟ ଶିକ୍ଷାନୀତି ଉପରେ ଆଲୋଚନା ଚକ୍ର। ଭାରତ ସରକାରଙ୍କ ଜାତୀୟ ନୂତନ ଶିକ୍ଷାନୀତି ପ୍ରଣୟନ ଉପରେ ଏକ ସଚେତନତାମୂଳକ ଆଲୋଚନା ଚକ୍ର ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରେକ୍ଷାଳୟରେ ସ୍ନାତକୋତ୍ତର ଶିକ୍ଷା ବିଭାଗର ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ଶ୍ରୀଯୁକ୍ତ ଜୀବନ ବଲ୍ଲଭ ଜେନା ତତ୍ସହିତ ଅନ୍ୟାନ୍ୟ ଅତିଥିମାନେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଶିକ୍ଷା ବିଭାଗର ମୁଖ୍ୟ ଡକ୍ଟର ସଂଘମିତ୍ରା ପଣ୍ଡା ଜାତୀୟ ଉଚ୍ଚଶିକ୍ଷା ନୀତିରେ ଜ୍ଞାନ ହିଁ ଅର୍ଥନୀତି, ଏହାର ଯଥାର୍ଥତା ପ୍ରତିପାଦନ କରିଥିଲେ। ମୁଖ୍ୟ ଅତିଥି ଭାବେ ପଶ୍ଚିମବଙ୍ଗର ଶାନ୍ତିନିକେତନ ମୁଖ୍ୟ ଏବଂ ଡିନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନର ପ୍ରଫେସର ଡକ୍ଟର କାହ୍ନୁଚରଣ ସାହୁ ଶିକ୍ଷାର ଯଥାର୍ଥତା ଆଧାରିତ ଭବିଷ୍ୟତ ପାଇଁ ଉପଯୁକ୍ତ ବହୁଗୁଣ ଶୃଙ୍ଖଳିତ ଶିକ୍ଷା ଉପରେ ମୂଲ୍ୟାୟନ କରି ସରକାରଙ୍କ ନୀତି ଅଭ୍ୟାସ ଶୂନ୍ୟସ୍ଥାନ ସରଞ୍ଜାମର ଆହ୍ୱାନ ବିଷୟବସ୍ତୁ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ପଶ୍ଚିମବଙ୍ଗର ଏନ୍ଜିବିଟି କଲେଜର ଅଧ୍ୟକ୍ଷ ଡକ୍ଟର କଲ୍ୟାଣୀ ସାହୁ ଏକବିଂଶ ଶତାବ୍ଦୀରେ ଶିକ୍ଷାର ରୂପାନ୍ତରୀକରଣ ଉପରେ ଆଲୋଚନା କରିଥିଲେ। ଡକ୍ଟର ସିପ୍ରା ରାୟ ସରକାରଙ୍କ ଜାତୀୟ ଶିକ୍ଷାନୀତି କଥା କହିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ସମ୍ବର୍ଦ୍ଧନା, ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତତ୍ସହିତ ଏକ ସୋଭନିୟର ମଧ୍ୟ ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟାପକ, ଅଧ୍ୟାପିକା ତଥା ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସର୍ବଶେଷରେ ସ୍ନାତକୋତ୍ତର ଛାତ୍ରୀ ରୂପାଲି ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
Sanghamitra Panda, Head of the Department, PG Department of Education. A national seminar ଆମେ PG Department of Education ତରଫରୁ ଅର୍ଗାନାଇଜ୍ କରୁଛୁ, National Education Policy 2020 and its impact on higher education, quality of higher education.
ଯେଉଁ କାର୍ଯ୍ୟକ୍ରମ କ'ଣ ସବୁ ଆଲୋଚନା ଚକ୍ରରେ ହେଇଛି ଆପଣ?
ଆଲୋଚନା ଚକ୍ରରେ ଭାଗ ନେବା ପାଇଁ ଆମର ରିସୋର୍ସ ପର୍ସନ ବିଶ୍ୱଭାରତୀ ଶାନ୍ତିନିକେତନରୁ ଡକ୍ଟର କାହ୍ନୁଚରଣ ସାହୁ ପ୍ରଫେସର ସାର୍ ଆସିଛନ୍ତି, ମ୍ୟାଡ଼ାମ୍ ପ୍ରଫେସର ମ୍ୟାଡ଼ାମ୍ ଡକ୍ଟର କଲ୍ୟାଣୀ ସାହୁ ଆସିଛନ୍ତି, ରାଧାନାଥ ଟ୍ରେନିଂ କଲେଜର ପ୍ରଫେସର ମ୍ୟାଡ଼ାମ୍ ନିବେଦିତା ଗୁରୁ ମ୍ୟାଡ଼ାମ୍ ଆସିଛନ୍ତି। ବହୁତ ବଡ଼ ବଡ଼ ଶିକ୍ଷାବିତ୍ ମାନେ ଆସିଛନ୍ତି ଏବଂ ଜାତୀୟ ଶିକ୍ଷାନୀତିର ଉଚ୍ଚଶିକ୍ଷା ଉପରେ କ'ଣ ପ୍ରଭାବ ରହିଛି, କିଭଳି ଭାବରେ ଆମେ ରାଷ୍ଟ୍ରକୁ ନୂତନ ଶିକ୍ଷାନୀତି ଦ୍ୱାରା ଆନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଆଗେଇ ନେବା ଏବଂ ଭାରତ ତାର ବିଶ୍ୱଗୁରୁ ବୋଲି ପରିଚୟ ଦେବ, ସେଥିପାଇଁ ଆମେ ସତତ ବ୍ରତୀ, ସେଇ ବିଷୟରେ ଆଲୋଚନା ଚାଲିଛି।
ଏ ଶିକ୍ଷା ଯେଉଁ ଚଳ
ଏହାଦ୍ୱାରା ପୂର୍ବରୁ ଯେକୌଣସି ଗୋଟେ ପିଲା ଯେତେବେଳେ ଆର୍ଟସ, ସାଇନ୍ସ ବା କମର୍ସ ପଢ଼ୁଥିଲା, ସିଏ ଯୁବକ ଯୁବତୀମାନଙ୍କର ବା ଏଇ ଯେଉଁ ଯୁବପିଢ଼ିମାନଙ୍କର ବହୁତ ବଡ଼ ଭୂମିକା ରହିଛି ଏବଂ କାର୍ଯ୍ୟ କେବଳ ସ୍କିଲ୍ ଡେଭଲପମେଣ୍ଟ ଉପରେ ହିଁ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ସେଟା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ହିସାବରେ ଧରାଯାଉଛି। ସୋ ଆମେ ପୋଟେନ୍ସିଆଲ ତିଆରି କରୁଛୁ ଦେଶ ପାଇଁ, ବହୁତ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ। କେହି ବେକାର ହେଇ ବସିବେନି।
ମୁଁ ଏଜୁକେସନ୍ ଡିପାର୍ଟମେଣ୍ଟ।
ଜୋର କୁହନ୍ତୁ, ଜୋର କୁହନ୍ତୁ।
ମୋ ନାଁ ପ୍ରଜ୍ଞା ପରମିତା ପ୍ରିୟଦର୍ଶିନୀ। ଧରିବି କି?
ନାଇଁ।
ଡକ୍ଟର ପ୍ରସନ୍ନ କୁମାର ମହାପାତ୍ର, ପୂର୍ବତନ ପ୍ରାଧ୍ୟାପକ, ଶିକ୍ଷା ବିଭାଗ, ସାରସ୍ୱତ ବିଶେଷ ମହାବିଦ୍ୟାଳୟ। ନୂତନ ନିଶ୍ଚିତ ଭାବରେ ଏକ ଭାରତ ସରକାରଙ୍କ ନୂତନ ପଦକ୍ଷେପ। 34 ବର୍ଷ ପରେ, 1986 ମସିହା ପରେ ଇଏ ଆସିଛି। ଏଥିରେ ବହୁତ କିଛି ନୂତନତ୍ୱ ଲୁଚି ରହିଛି। ବିଶେଷ କରିକି ଭାରତୀୟ ସଂସ୍କୃତି, ପରମ୍ପରା, ଐତିହ୍ୟ, ମୂଲ୍ୟବୋଧକୁ ଆଗାମୀ କାଲିର ବଂଶଧରମାନେ ଜାଣିବା ଦରକାର, ବୁଝିବା ଦରକାର ଏବଂ ଜୀବନରେ ପ୍ରୟୋଗ କରିବା ଦରକାର। କାରଣ ଭାରତ ହେଉଛି ମହାନ ସମଗ୍ର ବିଶ୍ୱରେ। ଏ ଯେଉଁ ନୂତନ ଶିକ୍ଷାନୀତି 2020 ଆସିଛି, ଏକ ମହତ୍ ଉଦ୍ଦେଶ୍ୟ ଅଛି ସମଗ୍ର ବିଶ୍ୱରେ ବିଶ୍ୱ ହେବା ପାଇଁ। ଗୁରୁ ନାହିଁ ସେ ଜୀବନରେ ଭଲ ନାହିଁ। ତେଣୁ ଶିକ୍ଷାରେ ଗୁଣାତ୍ମକ
ସାର୍।
ମୁଁ ଜୀବନ ବଲ୍ଲଭ ଜେନା, ଶୈଳବାଳା ମହିଳା ମହାବିଦ୍ୟାଳୟର ଗ୍ରନ୍ଥାଗାର ଏବଂ ସୂଚନା ବିଜ୍ଞାନ ବିଭାଗର ବିଭାଗୀୟ ମୁଖ୍ୟ।
ଯେଉଁ impact and quality of higher education, ତାର କ'ଣ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି ପିଲାମାନେ?
ପ୍ରଭାବ ତ ନିଶ୍ଚିତ ପଡ଼ିବ, କାରଣ ନ୍ୟୁ ଏଜୁକେସନାଲ୍ ପଲିସି ଯାହା ହେଇଛି, ଏହା ଏକ ନୂତନ ଚିନ୍ତାଧାରା ଏବଂ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ଅଛି। କାରଣ ଆମର ଭାରତୀୟ ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ପୁରାତନ ବ୍ୟବସ୍ଥା, ଯାହାକି ଆମକୁ ଭାରତକୁ ବିଶ୍ୱଗୁରୁ ହିସାବରେ ପରିଗଣିତ କରିବାର ଦର୍ଶନ ଦେଖାଯାଏ। ତେଣୁ ଏଇ ଯେଉଁ ନୂଆ ପଲିସି ହେଇଛି, ଏ ପଲିସି ଦୀର୍ଘ 1986 ମସିହାରେ ଯେତେବେଳେ ଯେ ଆମେ ଶିକ୍ଷା ପାରମ୍ପରିକ ଅବସ୍ଥାରେ ଆଉ
PG second year at Shailabala Women's Autonomous College, PG Department of Education. Our department today arranged a national seminar on National Education Policy 2020 and its impact on quality higher education. And ଏହି ଜାତୀୟ ଶିକ୍ଷାନୀତି 2020 ବାସ୍ତବରେ ଗୋଟେ ଆମର ଓଡ଼ିଆ ଆମର ଶିକ୍ଷାର ସ୍ଥାନକୁ ବହୁତ ଉଚ୍ଚତର ଗତିକୁ ନେଇ ଆସିଛି। ଏହି ଶିକ୍ଷାନୀତି ମଧ୍ୟରେ ବହୁତ କିଛି ଜିନିଷ ଯେଉଁଟାକି କଭର ହେଇକି ଅଛି। ଆଉ ଏହି ଶିକ୍ଷାନୀତି ଦ୍ୱାରା ଆମର ଦେଶର ଏହାକୁ ମଧ୍ୟ ସେ ଏହି ଶିକ୍ଷାନୀତି ମାଧ୍ୟମରେ ଗୁରୁତ୍ୱ ଦିଆଯାଇଛି। ଆଉ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।